ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ଆମେ ପହଞ୍ଚାଉଛୁ। ଆସନ୍ତାକାଲି ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ମାଡ଼ି ଆସୁଛି ଭୀଷଣ ବାତ୍ୟା, କାଲି ରାତିରେ ଲ୍ୟାଣ୍ଡଫଲ୍ କରିବ। ଆଜି କିନ୍ତୁ ଆମେ ଦେଖୁଛୁ ବିଶେଷ କରିକି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଲାଣି। ବିଶେଷ କରିକି ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ପାଣିପାଗରେ ହୋଇଛି ପରିବର୍ତ୍ତନ। ସକାଳୁ ସକାଳୁ ଗଞ୍ଜାମ କଥା କୁହନ୍ତୁ, ଗଜପତି, ମାଲକାନଗିରିରେ ବର୍ଷା ଆରମ୍ଭ ହୋଇଯାଇଛି, ଗୋପାଳପୁରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଛି, ସମୁଦ୍ର ଅଶାନ୍ତ ରୂପ ଧାରଣ କଲାଣି, ତା ସହିତ ବଡ଼ ବଡ଼ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସିଲାଣି। ବିଭିନ୍ନ ସ୍ଥାନରୁ ପ୍ରତିଟି ଦୃଶ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ ୟାରି ଭିତରେ ନୂଆପଡ଼ାରେ ବାତ୍ୟା ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମଧ୍ୟ କହିଛନ୍ତି ନୂଆପଡ଼ାରେ ବାତ୍ୟାର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, 2 ଦିନ ହେବ ପ୍ରବଳ ବର୍ଷା। କୋଉ 2 ଦିନ ନା 28 ଏବଂ 29 ତାରିଖ। 28 ତାରିଖ ଏବଂ 29 ତାରିଖରେ ନୂଆପଡ଼ାରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ବଡ଼ ସୂଚନା। ଏଇଥିପାଇଁ ଆମେ ନୂଆପଡ଼ା କଥା କହୁଛୁ, କାହିଁକି ନା ନୂଆପଡ଼ା ଉପନିର୍ବାଚନ ମାହୋଲ ବର୍ତ୍ତମାନ ସରଗରମ ରହିଛି ଏବଂ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ନୂଆପଡ଼ା ନିର୍ବାଚନ ପ୍ରଚାର ପ୍ରଭାବିତ ହୋଇପାରେ। ମନ୍ଥା ପ୍ରଭାବରେ ନୂଆପଡ଼ାରେ ଯେହେତୁ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି, 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ପବନ ଏବଂ ନୂଆପଡ଼ାରେ ବର୍ଷାର ପ୍ରଭାବ ଅଧିକ ରହିପାରେ ବୋଲି ଆଇଏମଡି ଡିଜି ମଧ୍ୟ କହିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଗତିପଥ ସମ୍ପର୍କରେ କହିସାରିଛନ୍ତି ଆଉ କୋଉ ପ୍ରକାର ପ୍ରଭାବ ରହିବ ତା ସମ୍ପର୍କରେ ବି କହିସାରିଛନ୍ତି। ଓଡ଼ିଶାର କୋଉ ଜାଗାରେ ବର୍ଷାର ପ୍ରଭାବ ଅଧିକ ରହିବ ତାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ସାର୍।
ଓଡ଼ିଶାରେ ସବୁ ଜାଗାରେ ଅଧିକ ବର୍ଷା ରହିବ, କିନ୍ତୁ ତୁଳନାତ୍ମକ ଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇସାରିଛି ଏବଂ ଏହି ବର୍ଷା ଧୀରେ ଧୀରେ ବଢ଼ିବ। 28 ତାରିଖ ଏବଂ 29 ତାରିଖରେ ସବୁଠୁ ଅଧିକ ବର୍ଷା ହେବ। 28 ତାରିଖରେ ଆପଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। 29 ତାରିଖ ବେଳକୁ ଧୀରେ ଧୀରେ ଉତ୍ତର ଓଡ଼ିଶା ଆଡ଼କୁ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ଦେଖିବାକୁ ମିଳିବ।
ଆଜ୍ଞା ସାର୍, ଗଞ୍ଜାମ, ପୁରୀ ଆଉ ବାଲେଶ୍ୱର ସମୁଦ୍ର ପାଖରେ ଯୋଉ ସହର ଗୁଡ଼ିକ ଅଛନ୍ତି ସେଠି କିଛି ଅଧିକ ସମସ୍ୟା ହବାର ସମ୍ଭାବନା ରହିଛି କି? ସେଠାକାର ଲୋକମାନଙ୍କ ପାଇଁ କ'ଣ ପ୍ରିକସନାରୀ ମେଜର ହେଇପାରିବ ସାର୍?
ଆମେ କେବଳ ଗଞ୍ଜାମ, ଗଜପତି ପାଖରେ ଯେଉଁ ସମୁଦ୍ର ରହିଛି, ଅତି ବେଶୀରେ ଖୋର୍ଦ୍ଧା ପର୍ଯ୍ୟନ୍ତ, ସେଇଠି ପବନର ବେଗ 60ରୁ 70, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ବାଲେଶ୍ୱର ପାଖରେ ପହଞ୍ଚିଲା ବେଳକୁ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହା କୌଣସି ବିପଜ୍ଜନକ ପବନ ନୁହେଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ। କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଅଛନ୍ତି ସେମାନେ ତୁରନ୍ତ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଏଇ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି, 60-70 କିଲୋମିଟର ବେଗର ପବନ ଯେଉଁ ବହିବ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ ଏହି ପବନରେ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ ଏବଂ ଛଣ ଛପର ଛାତ, ଛଣ ଛପର ସେଥିରେ ପ୍ରଭାବିତ ହେଇପାରେ। ଆପଣଙ୍କର ଛୋଟ ଗଛ ଯେମିତିକି ସଜନା ଗଛ କି କଦଳୀ ଗଛ କି ଏଇଭଳି ସବୁ ବିଶେଷ ଭାବରେ କ୍ଷୟକ୍ଷତି କରିପାରେ। ଷ୍ଟାଣ୍ଡିଂ କ୍ରପ୍ସ, ଧାନ କୁହନ୍ତୁ, ଅନେକ କିଛି ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇପାରେ। ପନିପରିବା ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇପାରେ। ପବନ ସାଙ୍ଗରେ ଯେଉଁ ବର୍ଷା ରହିଛି, ବର୍ଷା ଫଳରେ ମଧ୍ୟ ବନ୍ୟା ହେଇପାରେ, ଖାଲୁଆ ଅଞ୍ଚଳ ଜଳପ୍ଲାବିତ ହେଇପାରେ ଏବଂ ନଦୀ ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଇପାରେ, ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ଇତ୍ୟାଦି। ଏବଂ ଏହା ସହିତ ସହରାଞ୍ଚଳ ରହିଛି ଏଇ ଦକ୍ଷିଣ ଓଡ଼ିଶାରେ, ସେଠି ମଧ୍ୟ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେଇପାରେ।
ଆଜ୍ଞା ସାର୍, ନୂଆପଡ଼ାରେ ଉପନିର୍ବାଚନ ରହିଛି ଆଉ ଏହି ସମୟରେ ନେତାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ କୋଉ କୋଉ ଦିନ ଲୋକଙ୍କ ପାଖକୁ ଯିବୁ ଆଉ ବର୍ଷା ଯୋଗୁଁ କୋଉ କୋଉ ଜାଗା ଯିବୁ ନାହିଁ। ନୂଆପଡ଼ା ସମ୍ପର୍କରେ ସାର୍ ଆମେ କହିପାରିବା କି କୋଉ ସମୟ ପର୍ଯ୍ୟନ୍ତ ସେଠି ବର୍ଷା ରହିବ ଆଉ ନେତାମାନେ କେବେ ଘରୁ ବାହାରିବେ ପ୍ରଚାର ପାଇଁ?
28, 29 2 ଦିନ ବର୍ଷା ହେବ ବୋଲି ଆମେ କହିଛୁ।
ଆଜ୍ଞା।
ଆମ ପୂର୍ବାନୁମାନ କୌଣସି ପରିବର୍ତ୍ତନ ନାହିଁ।
ଆଜ୍ଞା, ସେଲ୍ଟର ସେଣ୍ଟରକୁ ଯିବା ପାଇଁ ଲୋକମାନଙ୍କ ମନରେ ଟିକେ ଦ୍ୱିଧା ଥାଏ ଯେ ଘର ଛାଡ଼ିକି ଯିବୁନି। ସାର୍, ଆପଣ କହିବେ କି ଆପଣଙ୍କର କଥା ଲୋକମାନେ ବହୁତ ମାନନ୍ତି, ଏଇ ସମୟରେ ସେଲ୍ଟର ସେଣ୍ଟର ଯିବା କଥା ନା ଯଦି ବର୍ଷା ହଉଛି ତାପରେ ସେମାନେ ସେଲ୍ଟର ସେଣ୍ଟରକୁ ଯିବେ?
ନାଇଁ, ଆପଣଙ୍କର ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବା ରହିଛି ସେଇ ଅଞ୍ଚଳରେ ଲୋକମାନେ ନିରାପଦ ସ୍ଥାନରେ ରହିବା ଦରକାର। ଯଦି ତାଙ୍କ ଘର ନିରାପଦ ନୁହେଁ, ସେମାନେ ନିରାପଦ ଜାଗା ରହିବା ଉଚିତ। ବିଶେଷତଃ ମୁଁ ଯେଉଁ ଜିଲ୍ଲାକୁ ନାଁ କହିଲି ଦକ୍ଷିଣ ଓଡ଼ିଶାର, ସେଇ ଜିଲ୍ଲାର କଥା ମୁଁ କହୁଛି।
ଏବଂ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଲୋକମାନେ ସରକାରଙ୍କୁ ସାହାଯ୍ୟ କରିବା ଦରକାର। ଏବଂ ଏଠି ବସିକି ଆମେ କହିପାରିବା ନାହିଁ ଯେ କେଉଁ ଅଞ୍ଚଳରେ ଲୋକ ଉଠାଯିବା ଦରକାର, ସେ କଥା ରାଜ୍ୟ ସରକାର ବିଶେଷ ଭାବରେ ବିଶ୍ଳେଷଣ କରିକି ପଦକ୍ଷେପ ନେଉଛନ୍ତି, ଲୋକମାନେ ସହଯୋଗ କରିବା ଉଚିତ।
ଆଜ୍ଞା ସାର୍, ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଡର ବହୁତ ଥାଏ ସାର୍। ଏଇ ବନ୍ୟା ଯୋଗୁଁ କିମ୍ବା ବାତ୍ୟା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ ଭଳି ସମସ୍ୟା ଦେଖା ଦେଇପାରେ କି ସାର୍?
ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଭୂସ୍ଖଳନ ବା ମାଟି ଅତଡ଼ା ଖସିବାର ବହୁତ ସମ୍ଭାବନା ଥାଏ। ଅତୀତରେ ମଧ୍ୟ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶା ପାହାଡ଼ିଆ ଅଞ୍ଚଳ ରହିଛି, ପୂର୍ବଘାଟ ପର୍ବତମାଳା, ସେଠାରେ ଅତୀତରେ ମଧ୍ୟ ଭୂସ୍ଖଳନ ବା ମାଟି ଅତଡ଼ା ଖସିଛି। ତେଣୁ ଲୋକମାନେ ସାବଧାନ ରହିବା ଉଚିତ। ସେଥିପାଇଁ ମଧ୍ୟ ଆମେ ଆଡଭାଇଜରୀ ଜାରି କରିଛୁ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୂଚନା ପାଇଁ, ଆମକୁ ସମୟ ଦେଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଥିବାରୁ ବହୁତ ଧନ୍ୟବାଦ ସାର୍।
ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଥିଲେ ଆଇଏମଡି ଡିଜି। କାହିଁକି ନା ଯେତେବେଳେ ବାତ୍ୟା କଥା ଆସେ ଆମେ ସେତେବେଳେ ଦେଖିବା କି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ମତାମତକୁ ଅପେକ୍ଷା କରିଥାଉ, କ'ଣ ଆକଳନ କରୁଛି ଆଇଏମଡି ତାକୁ ଅପେକ୍ଷା କରିଥାଉ ଏବଂ ଓଡ଼ିଶାରେ କେମିତି ରହିବ ବାତ୍ୟାର ପ୍ରଭାବ ସ୍ପଷ୍ଟତା ଦେଖାଉଥିଲେ ଏବଂ ସ୍ପଷ୍ଟ ଭାବରେ କହୁଥିଲେ ଡକ୍ଟର ମହାପାତ୍ର। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି ନା ପୁରୀ ଜିଲ୍ଲାରେ 2 ଦିନ ସ୍କୁଲ ଅଙ୍ଗନବାଡ଼ି ବନ୍ଦ କରାଯିବ। 28 ତାରିଖ 29 ତାରିଖ ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି। ୟେଲୋ ଜୋନ୍ରେ ଯେହେତୁ ପୁରୀ ଜିଲ୍ଲା ଅଛି, ଅର୍ଥାତ୍ ସେଠି ପ୍ରବଳ ବର୍ଷା ମଧ୍ୟ ହେବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ଷାର ପ୍ରଭାବ 2 ଦିନ ରହିବ, 28 ତାରିଖ 29 ତାରିଖ ରହିବ। ଏବଂ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କି ସ୍କୁଲ ଛୁଟି ରହିବ, ତା ସହିତ ଅଙ୍ଗନବାଡ଼ି ଛୁଟି ରହିବ। 28 ତାରିଖ 29 ତାରିଖ 2 ଦିନ ଧରି ସ୍କୁଲ ଅଙ୍ଗନବାଡ଼ି ଛୁଟି କରାଯାଇଛି, ବନ୍ଦ କରାଯାଇଛି। ଏବଂ ଯେହେତୁ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ପ୍ରବଳ ବର୍ଷା ହେଲେ ଫ୍ଲାସ୍ ଫ୍ଲଡର ସ୍ଥିତି ଉପୁଜିପାରେ, ତା ସହିତ ପାଣି ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କି 2 ଦିନ ସ୍କୁଲ ବନ୍ଦ ରହିବ। ତ ବାତ୍ୟାର ଯେତେବେଳେ ନେଇକି ଆମେ ଆଲୋଚନା କରୁଛେ, ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ତ ନିଶ୍ଚିତ ରହିବ, ତା ସହିତ ପବନର ବେଗ ଏବଂ ତା ସହିତ ବର୍ଷାର ପ୍ରଭାବକୁ ନେଇକି ଆମେ ଯେତେବେଳେ ତମାମ ଆଲୋଚନା କରୁଛେ ଏବଂ ଆସନ୍ତାକାଲି ଏତେବେଳକୁ ପାଗରେ ବଡ଼ ପରିବର୍ତ୍ତନ ହୋଇଯିବଣି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବାତ୍ୟା ମୋନ୍ଥାକୁ ନେଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ଅପଡେଟ୍ ଦେଇ ଚାଲିଛୁ, ବର୍ତ୍ତମାନ ଏ ଦିଗରେ କ'ଣ ସ୍ପଷ୍ଟତା ଆସିଲାଣି?
ନମସ୍କାର। ହଁ, ବର୍ତ୍ତମାନ ଆମେ ଯୋଉ ଫାଇନାଲ ଯୋଉ ଇଭେଣ୍ଟ ହବ ତାକୁ ବର୍ତ୍ତମାନ ଆମକୁ ଆଉ ରହିଲା 27 ତାରିଖ, ମେ ବି ଆଉ 24 ଘଣ୍ଟା ପରେ ଲ୍ୟାଣ୍ଡଫଲ ର ପ୍ରୋସେସ ଆରମ୍ଭ ହବ। ନେକ୍ସଟ ଯୋଉ 36 ଘଣ୍ଟା ରହୁଛି, ସେ ଯୋଉ ଟର୍ନଟା ନଉଛି ସେ ଟର୍ନଟା କମ୍ପ୍ଲିଟ କରିଦବ, ତାପରେ ଘନୀଭୂତ ବି ହବ, ସ୍ଥଳଭାଗ ଆଡକୁ ପ୍ରୋଗ୍ରେସ କରିବ। ବର୍ତ୍ତମାନ ଯୋଉ ମୋଟାମୋଟି ଯୋଉ ଲାଗୁଛି ଯୋଉ ଜାଗାରେ ଏଣ୍ଟର କରିବ ନିୟର ଆବାଉଟ କାକିନାଡା, କିନ୍ତୁ ଟିକେ ଦୁର୍ବଳ ସିଷ୍ଟମ ହେଇଥିବାରୁ ସେ ଯେତେବେଳେ ସ୍ଥଳଭାଗରେ ଏଣ୍ଟର କରିବ ସେତେବେଳେ ଟିକେ ସେକିଂ ୱେବଲିଂ ଟାଇପର ରହିବ। ସେଇଥିପାଇଁ କି ଟିକେ ଆମକୁର ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ, ପର୍ଟିକୁଲାରଲି ଆମର ଯୋଉ ଗଞ୍ଜାମ, ଗଜପତି, ପାର୍ଶ୍ୱବର୍ତ୍ତୀ ରାୟଗଡ଼ା, ଏମାନେ ସବୁ ଭନରେବଲ ରିଜନରେ ରହୁଛନ୍ତି। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ବି ମତେ ଲାଗୁଛି ସନ୍ଧ୍ୟା ବର୍ତ୍ତମାନ ଦକ୍ଷିଣ
ତାହେଲେ ପ୍ରଫେସର ପଟ୍ଟନାୟକ, ଏଇ ଯୋଉ 24 ଘଣ୍ଟା 24 ଆୱାର ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଜଳଭାଗରେ ବି ମଧ୍ୟ ସ୍ଥଳଭାଗରେ ବି, ସ୍ଥଳଭାଗରେ ଆମର ବର୍ତ୍ତମାନ ଅଲରେଡି ଗଞ୍ଜାମ ଆଉ ଆମର ଯୋଉ ଗଜପତି, ରାୟଗଡ଼ାରେ ବର୍ଷା ମତେ ଲାଗୁଛି ଟିକେ ଟିକେ ଆରମ୍ଭ ହେଇଯିବଣି, ଟିକେ ଟିକେ ବଢିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମତେ ଲାଗୁଛି ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ରାତି 9ଟା 10ଟା ପରେ ବର୍ଷାର ମାତ୍ରା ବି ବଢିବାରେ ସମ୍ଭାବନା ରହୁଛି। ଆଉ କାଲି ବି ସମ୍ପୂର୍ଣ୍ଣ ଦିନ ଏଇ ଟାଇପର ବର୍ଷା ଯିବ, କୋହଲା ପାଗ, କୋଉଠି ହାଲକା ବର୍ଷା, କୋଉଠି ହେଭି ରେନଫଲ। ଆଉ ଜଳଭାଗରେ ଦେଖିବାକୁ ଗଲେ ଏଇଟା ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ସିଷ୍ଟମଟା ଭଲସେ ସଂଗଠିତ ହେଇନି, ପଶ୍ଚିମ ପଟେ ବହୁତ ବାଦଲ ଅଛି।
ତାହେଲେ ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ କି 24 ଘଣ୍ଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଯୋଉ ପାଣିପାଗ ବର୍ତ୍ତମାନ ଆମେ ଦେଖୁଛୁ, ଆସନ୍ତାକାଲି ଦେଖିବା କି ପ୍ରବଳ ବର୍ଷା ହେଉଥିବ, ପବନ ମଧ୍ୟ ବହୁଥିବ। ମୁଁ ପ୍ରଫେସର ପଟ୍ଟନାୟକ ଟିକେ ଦର୍ଶକମାନଙ୍କୁ ଟିକେ ଦେଖାଇବାକୁ ଚାହିଁବି ପବନର ଗତିକୁ ନେଇକି ୱିଣ୍ଡ ସ୍ପିଡ। ସମସ୍ତେ ଭାବୁଥିବେ ଯେତେବେଳେ ବାତ୍ୟା କଥା ଆସେ ୱିଣ୍ଡ ସ୍ପିଡ ପ୍ରକୃତରେ କେତେବେଳେ ବଢିବ, ଏବଂ ଏଇ 24 ଘଣ୍ଟା ଆପଣ ଯେମିତି କହିଲେ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ବାତ୍ୟା ଯେମିତି ଅଗ୍ରସର ରହୁଛି। ଏବଂ 27 ତାରିଖ ସନ୍ଧ୍ୟା 6ଟା, ଯୋଉ କଥା ଆପଣଙ୍କୁ କହୁଥିଲି, 27 ତାରିଖ ସନ୍ଧ୍ୟା 6ଟାରେ ୱିଣ୍ଡ ସ୍ପିଡ କେତେ ରହିପାରେ ଆପଣଙ୍କୁ କହୁଛୁ। ପବନର ବେଗ 85 କିଲୋମିଟରରୁ ଅଧିକ ରହିବ ୱିଣ୍ଡ ସ୍ପିଡ। 28 ତାରିଖ ରାତି 12ଟାରେ ଆପଣ ଦେଖନ୍ତୁ, ଯେହେତୁ ଭୀଷଣ ବାତ୍ୟାର ରୂପ ନେବ, ପବନର ବେଗ 95 କିଲୋମିଟର ଅଧିକ। ୱିଣ୍ଡ ସ୍ପିଡ ଏଠି ଦେଖନ୍ତୁ ବଢି ଯାଉଛି, ଯାହା 27 ତାରିଖରେ ରହୁଛି, 28 ତାରିଖରେ ଆହୁରି ୱିଣ୍ଡ ସ୍ପିଡ ବଢି ଯାଉଛି ଏବଂ 28 ତାରିଖରେ 95 କିଲୋମିଟର ଅଧିକ। 28 ତାରିଖ ଦିନ 12ଟାରେ ଭୀଷଣ ବାତ୍ୟା, ସେତେବେଳେ ମଧ୍ୟ ପବନର ବେଗ 95 କିଲୋମିଟର ଅଧିକ, ସର୍ବାଧିକ 110 କିଲୋମିଟର, 120 କିଲୋମିଟର ମଧ୍ୟ ରହିପାରେ, ଯାହା ମଧ୍ୟ ଆଇଏମଡି ଆକଳନ କରିଛି। ଏବଂ 29 ତାରିଖ ରାତି 12ଟାରେ ୱିଣ୍ଡ ସ୍ପିଡ କମୁଛି। ଆପଣ ଦେଖନ୍ତୁ, ବାତ୍ୟାର ପ୍ରଭାବ କମିଯାଉଛି, 75 କିଲୋମିଟର ଅଧିକ ରହୁଛି ପବନର ବେଗ, ଯାହା ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟତା ଆଣିଛି ଏବଂ ଏଠି 29 ତାରିଖ ରାତି 12ଟାରେ କମିଯାଉଛି ଏବଂ 29 ତାରିଖ ଦିନ 12ଟାରେ କ'ଣ ହେଉଛି ନା ବାତ୍ୟାର ପ୍ରଭାବ ଇଫେକ୍ଟ କେମିତି କମି କମି ଯାଉଛି ଏବଂ ତା ମଧ୍ୟ ଆପଣଙ୍କୁ କହୁଛୁ। ଏବଂ ଏଠି ୱିଣ୍ଡ ସ୍ପିଡ 60 କିଲୋମିଟର ଅଧିକ। ଆପଣ ଦେଖନ୍ତୁ, ଯୋଉଠି 95 କିଲୋମିଟର ଅଧିକ ଥିଲା ୱିଣ୍ଡ ସ୍ପିଡ, ଏଠି କେମିତି ପୁରା କମ ହେଇଯାଉଛି ଏବଂ ଏଠି ଆଉ 30 ତାରିଖ ରାତି 12ଟାରେ ପୁରା ପ୍ରଭାବ କମିପାରେ ଏବଂ 40 କିଲୋମିଟର ଅଧିକ ଅବପାତ ପବନର ବେଗ ରହୁଛି, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆମେ ଜାଣିଲେ 28 ତାରିଖ, 29 ତାରିଖ ଆମ ପାଇଁ ହେଉଛି ବେଶୀ କ୍ରୁସିଆଲ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। 30 ତାରିଖରେ ବାତ୍ୟାର ପ୍ରଭାବ ଦେଖିବା କି କମି କମି ଯାଉଛି ଏବଂ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଇଲୁ ପବନର ବେଗ ବା ୱିଣ୍ଡ ସ୍ପିଡ କେମିତି ରହିପାରେ। ଏବଂ ଏ 2 ଦିନ ଆମେ ଯୋଉ କଥା ଆମେ ଆଲୋଚନା କରୁଛେ, ଓଡ଼ିଶା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଲଗାତାର ଭାବେ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ମଧ୍ୟ ଅଛନ୍ତି। ପ୍ରଫେସର ପଟ୍ଟନାୟକ, 28 ତାରିଖ ଏବଂ 29 ତାରିଖ ଏଇ 2 ଦିନ ଆମ ପାଇଁ ବେଶ ଇମ୍ପୋର୍ଟାଣ୍ଟ ବି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି? ଏବଂ ଏଇ ଯୋଉ ୱିଣ୍ଡ ସ୍ପିଡ କଥା କୁହାଯାଉଛି, 95 କିଲୋମିଟର ଅଧିକ ରହିପାରେ, 120 କିଲୋମିଟର ସର୍ବାଧିକ ରହିପାରେ, ନା ୱିଣ୍ଡ ସ୍ପିଡ ଆଉ ବଢିପାରେ କି ପ୍ରଫେସର ପଟ୍ଟନାୟକ?
ବାତ୍ୟାର ଯୋଉ ବ୍ୟାସାର୍ଦ୍ଧ ଅଛି 100ରୁ 150 କିଲୋମିଟର।